ଡାକ ଗୋଟେ କାହା କାନରେ ପଡ଼ିଲାଣି, ଆଜି ବେପାର ହବ ବେ। ଆସନ୍ତୁ ଆସନ୍ତୁ ଆଜ୍ଞା।
ମାନେ ଭାଇ, କଣ ବିକୁଛ?
ମୁଁ ଆଜ୍ଞା ଫେରିବାଲା ନୁହେଁ ଆଜ୍ଞା, ମୁଁ ହଉଛି ବଣିଆ, ସୁନା ରୂପା ରିପେୟାରିଂ କରେ। ଆପଣଙ୍କର କଣ ସୁନା ଅଛି ଦେଖଉନା।
ଆଇ, ଦେଖେଇବି କଣ? ଦେଖେଇବି? ସେମିତି କଣ କଥା କରୁଛୁ? କଣ ଦେଖେଇବି?
ନାଇଁ, ଆପଣଙ୍କର ରୂପା ପାଉଁଜି, ସୁନା ଚେନ୍ କଣ ସବୁ ଡିଫେକ୍ଟ ଅଛି ମତେ ଦେଖାନ୍ତୁ ଆଜ୍ଞା, ମୁଁ ସବୁତକ ରିପେୟାରିଂ କରିଦେବି।
ଆଚ୍ଛା, ଏତେ ସବୁ କାମ କରୁଛ, ସତ କହୁଛ?
ମିଛ ମୋ ଜାତକରେ ନାହିଁ। 7-8 ଖଣ୍ଡ ଗାଁରେ ଯାଇକି ପଚାରି ଆସ, ଇଏ ଚୁଚମା ବଣିଆର ରେକର୍ଡ ପୁରା ବରାବର ଭଲ ଅଛି ଆଜ୍ଞା।
ଫେରିବାଲା ଭାଇ, କଣ ତମ ନାଁଟା କହିଲ?
ଚୁଚମା।
ଚୁଚୁମା, ଇଲୋ ମୋ ଚୁଚୁମା, ଏ ତମେ?
ଇଲୋ ଚୁମା, ତୁ ଏ ମୋ ଝିଅରେ, ତୁ କଣ କରୁଛୁ?
ହେ ଚୁଚୁମା, ଆଜି ଯାଇ ତମେ କୋଉଠି ଥିଲ ଜାଣିଛ?
କଣ?
ମୁଁ ତମକୁ କେତେ ଖୋଜିଛି। କୋଉଠି ଥିଲ ତମେ?
ମୁଁ ଆଉ କଣ କରିବି ଲୋ ଚୁମା, ଇଏ କେରଳରେ ଲକଡାଉନରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ମୁଁ ଆସି ଗାଁରେ ସମସ୍ତଙ୍କୁ ପଚାରିଲା ବେଳକୁ ତୁ ଗାଁରେ ନାହୁଁ, ବୁଝିଲୁ ନା? ତୁ ବିଶ୍ୱାସ କରିବୁନି, ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ସବୁଆଡ଼େ ମୁଁ ଖୋଜି ଚାଲିଲି, ଗୋଟେ ଗୁହାଳ ଘରେ ପଶି ଯାଇଥିଲି।
ହଁ, ଏତେ କଷ୍ଟ କରୁଥିଲ।
ଇଏ ତୁ ଆସ। ଇଲୋ ଚୁମା, ଇଏ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ଶାଢ଼ୀ ଦେଇଛୁ?
କଣ କରିଥାନ୍ତି? କରୋନାରେ ମୋର ବାପା ବୋଉ ଚାଲିଗଲେ, ମୁଁ ଅନାଥ ହେଇଗଲି। ବାଧ୍ୟରେ ପଡ଼ିକି ଏଇ 60 ବର୍ଷର ବୁଢାଟାକୁ ବାହା ହେଇଯାଇଛି।
60 ବର୍ଷର ବୁଢା?
ଜାଣିନ, ସେ ବସିକି ଉଠି ପାରୁନି, ଚାରିଟା ଲୋକ ତାକୁ ଦରକାର ଟେକିବା ପାଇଁ।
ତ ବହୁତ କଷ୍ଟରେ ଥିବୁ ରେ।
ଆଉ କେତେ କଷ୍ଟ। ଏ ଚୁଚୁ ଭାଇ, ଶୁଣ, ମୁଁ ତମକୁ ମୋର ଆଣ, ତମେ ଆଜିଠୁ ଏଇଠି ରହିବ, ହେଲା?
ଏଇଠି?
ହଁ, ଆଉ ଯଦି ଯିବ ତମ ସାଙ୍ଗରେ ମତେ ବି ନେଇଯିବ।
ଏଇଠି ରହିବି ତୋ ପାଖରେ?
ହଁ।
ଆଉ ବୁଢା ଯଦି ଜାଣିଲା?
ଏ, ସେ ବୁଢା କଣ କରିବ? ତମେ ଜାଣିନ, ସେ ବୁଢାକୁ ମୁଁ ଦିନକୁ 8-10 ଥର ଉଠୁ ବସ କରାଏ। ଆରେ ବଟ ନରେ, ତମେ ଆସ, ଟିକେ ବସିକି ଦୁଃଖ ସୁଖ, ନିରଳା ଘର।
ବସିବା।
କବାଟ ଦେଇ ଆସି ଟିକେ ଦୁଃଖ ସୁଖ। କବାଟ ଦେଇ ଆସି, କିଏ ବସି ଆସି।
ଯାଅ, ଯାଅ।
ବୁଢା ଆସିବନି, କାହା ଟେନସନ।
ଏତେ ଦିନ ପରେ।
ବଣିଆ ସୁନା।
ବିଶ୍ୱାସ କର, ତମ ଆଗ ଅପେକ୍ଷା କେତେ ଛାଡ଼ି ଦେଇଛ।
ମୁଁ ଖାଇବା ପିଇବା ପୁରା କମେଇ ସାରିଲିଣି।
କେତେ କଣଟା
ତୁମେ ବଢିଆ ସୁନ୍ଦର ଦେଖାଯାଉଛୁ। ଏଇଟା ଗୋଟେ ଖୁସି କଥା।
ତମର ଯୋଉ କଥା।
ଯାଉ, ଏତେ ଦିନ ପରେ ଦେଖା ହେଲା, ମୋ ବାପା ପୁରା କିଏ ଗୋଟେ ଠକ ଠକ କଲାଣି।
ହଁ, କାଠ କାମ ହଉଛି ଆମ ଘର ପାଖରେ, ସେ କରୁଛି।
କାଠ କାମ ହଉଛି, ଆଚ୍ଛା।
ଆଉ କଣ ଖାଇବ କହୁନାହାନ୍ତି?
ରୁମା!
ଚୁମା।
ଖୋଲ।
ଇଏ ବୁଢା।
ଓ ବୁଢା, ମୁଁ ମଲି ବେ।
ଚୁମା।
କୋଉଠି ଗଲା? ମୁଁ ଏଇଠି ରହିବିନି, ମୁଁ ପଳେଇବି ବୋଲିକି ତୁ ଏଇ କବାଟ ଦେଇଦେଲୁ, ଏଇନା ବୁଢା ହେଇଗଲାଣି।
କଣ କରିବି? ଆଇଡିଆ ବାହାର କର।
କଣ?
ହାଣ୍ଡି ଭିତରେ ବସି ପାରିବ।
ହାଣ୍ଡି?
ନା, ତମର ଯୋଉ ଚେହେରା ନାଲ ତ।
ତୁ ଏବେ କଣ ଚିନ୍ତା କରିବି?
ଗୋଟେ କାମ କରିବା, ତମେ କିଛି ସମୟ ପାଇଁ ହଁ, ଯାଉଛି।
ଖୋଲିଲା।
କିଛି ସମୟ ପାଇଁ ତମେ ଏଠି ଗୋଟେ ଷ୍ଟୁଲ ହେଇଯାଅ।
ଷ୍ଟୁଲ?
କାଠ ଷ୍ଟୁଲ ହେଇଯାଅ, ମୁଁ ତମ ଉପରେ ଗୋଟେ ଲୁଗା ଘୋଡ଼େଇ ଦେଇକି ଯାଉଛି, ଗାମୁଛା କି ଆଉ କଣ ନେଇକି।
ଏଇ ର, ମୁଁ ଷ୍ଟୁଲ ହେବି, ତୁ ମୁଁ କଣ କରିବି କିଛି ବୁଝିପାରୁନି।
ଯାଉନ, ମୁଁ ସବୁ ଆଜବେଷ୍ଟ କରିଦେବି।
ତୁ କଣ ଆଡଜଷ୍ଟ କରିବୁ? ଏ ଶୁଣ, ତା ଘର ଭିତରକୁ ଛାଡ଼ନା, ଡେଲି ଏ କାମ ଛାଡ଼ନେ। କଣ କରୁଛୁ କି?
କାଶ ଫାଶ ମାରିଲେ କାଶ।
ଖୋଲିଲା।
ଦୁର୍ଗା ମା। ବୁଢା ଭଳିଆ କିଏ ହବଲା?
ଆଜି ମୋ ମନ ବହୁତ ଖୁସି।
ହେ, ତମେ ଏବେ ଆସିବା କଥା ନୁହଁ, କଣ ଚାଲି ଆଇଲ?
ପଳେଇଲି କାହିଁକି ନା 10,000 ଆଜି ରୋଜଗାର ହେଇଗଲା।
କାହିଁକି? 10,000?
ସେ ଅଲରାଉଣ୍ଡର ଗୋଟେ କଥାରେ ମୁଁ ରାଜି ହେଇଗଲି। ସେ 10,000 ବଢ଼େଇଦେଲା।
ସତ ନା କଣ? ଆଉ ବଢିଆ ହେଲା।
ଆସିଲୁ ତୁ, ଏଇ ଖୁସିରେ ମୁଁ ପଳେଇ ଆଇଲି କାହିଁକି କହିଲୁ?
କାହିଁକି? କୁଆଡ଼େ ଯିବ? ଏଇ, ନାଇଁ, କଥା କଣ କି ସେ ଷ୍ଟୁଲଟା ଭାଙ୍ଗି ଯାଇଛି, ତମ ବୁଢା ଲୋକ ପଡିପାରେ, ତମ ଜଏଣ୍ଟ ଛାଡ଼ିଯିବ।
ଜାଣିଛୁ, ତା ଗୋଡ଼ ଗୋଟେ ହୁଳି ଯାଇଥିଲା, ମୁଁ ତା ଗୋଟେ କଣ୍ଟା କରିଦେଇ କିଛି
ଆରେ ସେ ହଉନି ଲଡ଼। ଶୁଣ, ତମ ଭିତରକୁ ଚାଲ, ମୁଁ
କଥା ଅଛି ତ ସାର୍ ଜାଣିଛୁ।
ହଁ ଯେ, ତମ ଭିତରକୁ ଆସୁନ, ଆମେ ଟିକେ
ତତେ କହିବି ଏଠିକି ଆଉ ମୋ ମନଟା ଆଜି।
ଏଇଠି କହିଲେ ହବ କଣ କହିଲେ କୁହ।
ତୁ ଟିକେ ବଢିଆ।
ଆମେ ସେ ଷ୍ଟୁଲ ଅବସ୍ଥାରେ ରହିବନି। ମୋ କଥା ଟିକେ ଶୁଣ। ଲୋ ମାଇ ଅଣ୍ଟା, ମୁଁ କହୁ।
ଖୁରା ଟେକି ପଡି ଯାଉଛନ୍ତି। ମୁଁ ମନା କରୁଛି ନା ଭାଙ୍ଗିଯିବ ବୋଲି କହୁଛି, ତମେ ଶୁଣୁନ ମୋ କଥା।
ହଁ, ଭାଙ୍ଗି ତ ଗଲା। ଭଙ୍ଗାଟା କାଇଲୁ?
ଭଙ୍ଗା ନା।
ଭଙ୍ଗାଟା କାଇଁ?
ଖାଇବା ହାପି।
ଭଙ୍ଗାଟା ଏଠୁ ଯାଇକି ସେଠି ଛିଡା ହେଇଗଲା।
ବୁଝିପାରୁନ?
ହଁ।
ଆମେ ଯେଟା ମୋଟା ମୋଟା ଲୋକ, ଆମେ କହୁଥିଲୁ ଆଜି ତ ବଢି ହେଇଛେ, ସିଏ ତା ଟାଇଲ ଖସିକି ଯାଇ କାନ୍ଥରେ ପିଟି ହେଇକି ଖୁରା ଟେକି ରହିଯାଇଛି ଆଉ।
ଖୁରା ଟେକିକି ରହିଗଲା, ପୁଣି ଗୋଟେ ଗାମୁଛା ଏମିତି କରିଦେଲା। ଷ୍ଟୁଲର ଏତେ ବୁଦ୍ଧି?
ଏଟା କଣ୍ଟାରେ ଲାଖି ହେଇଛି, ଏଇଟା କଣ୍ଟା ତୁମ ହାତରେ ଲାଖି ହେଇଛି। ତମେ ତାର ଖାଇବ ତାର।
ହଁ।
କଣ ଆଉ କଣ ଖାଇବ?
ଷ୍ଟୁଲ ଭାଇ, ଓ ଷ୍ଟୁଲ ଭାଇ।
ତମ ମୁଣ୍ଡ ମାଡ଼ ହେଇଛି କି? ଆରେ ନିର୍ଜୀବ ବସ୍ତୁଟାକୁ ଡାକୁଛ ଷ୍ଟୁଲ ଭାଇ, ସେ କଥା କହିବ?
ତୁ ଜାଣିନୁ ଏ ହଁ, ୟା 23 ମସିହାର ଷ୍ଟୁଲ କଣ ଧୂଳି ବାଟି କଥା କହିଲିନି?
ତମେ ଆସୁନ ଖାଇବ।
ଦେଖିବୁ କଥା। ଷ୍ଟୁଲ ଭାଇ, ହେବା ଜବାବ ଦେବେ।
ନା ବା, ବାହାରେ କିଏ କଣ ଡାକିଲା ନା କଣ?
ତମେ କିଏ?
ମୋ ଭୂତ।
ଭୂତ ଖାଇ ତ ବାବୁକୁ ଘର ଭିତରକୁ।
ଇଏ ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହେ। ତୁ ସେ ଚାକୁଣ୍ଡା ଗଛ କାଟି ଷ୍ଟୁଲ ତିଆରି କରିଛୁ। ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ହଉଠୁ କୋଉ
ମୋ ଆତ୍ମା ଶାନ୍ତି ହେଇନି।
ତୋ ଆତ୍ମା ଶାନ୍ତି ଆଜି ପର୍ଯ୍ୟନ୍ତ ହେଇନି?
ନା, ଏବେ ହେଇଥାନ୍ତା। ତୁ ଚଣ୍ଡାଳ ସାଙ୍ଗେ ସାଙ୍ଗେ ପଶି ଆସିବୁ।
ଓହୋ, ତା ଆତ୍ମା ଶାନ୍ତି ହେଇନି, ର ମୁଁ ଟିକେ ଶାନ୍ତି କରିଦିଏ, ସେ ପଳେଇବ।
ତମେ କେମିତି ସାଥି ତୁ ଖାଇଦବ? ଏ ମୋର ଗୋଟେ ବୋଲି ସ୍ୱାମୀ ନୁହଁ, ମୋ କଥା କଥା ଯାଅନି।
କିଏ ବେ? ତୁ ଷ୍ଟୁଲ ଭୂତ? ତୁ ଶଳା କିଏ?
ମୁଁ ଗଣିଆ, ନାମ ମୋର ଗଣିଆ। ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରେ ଘରେ ମୁଁ କୁଣିଆ।
ତୁ କୁଣିଆ?
କୁଣିଆ।
ତୁ ବଣିଆ?
ବଣିଆ।
ତୁ ଗୁଣିଆ?
କୁଣିଆ।
ମୋ ଘରେ କାହିଁକି?
ମୁଁ ଆଇଥିଲି ବା ସୁନାରେ ଦେଖିବାକୁ।
ସୁନା?
ସୁନା।
କା ସୁନା?
ତମ ସ୍ତ୍ରୀର ସୁନା ଦେଖି।
ଆଉ ସିଏ ମୋ ଧରମ ଭାଇ ଚୁଚୁମା ହେଲା।
ତୋ ଧରମ ଭାଇ?
ହଁ, ମୋ ସୁନା ଦେଖିବାକୁ ଆଇଛନ୍ତି।
ମୋ ସ୍ତ୍ରୀ ସୁନା ତୁ ଦେଖ?
ହୁଁ।
କି?
ଖାଲି ଦେଖିବିନି, ଆଉ କଣ ଯଦି କିଛି ଡିଫେକ୍ଟ ଥିବ ସାଙ୍ଗରେ ନେଇକି ପଳେଇବି, ସାଙ୍ଗେ ସାଙ୍ଗେ ରିପେୟାରିଂ କରିକି ଆଣିକି ହାତରେ ଧରେଇଦେବି।
କଣ ଇଏ କହୁଥିଲ? ମୁଁ କିଛି ବୁଝିପାରୁନି।
କଣ ବୁଝିପାରୁନ?
ଆଁ?
ଆଲୋ, ସୁନା ପା ଦେଖିବେ ତ ବୁଝିପାରୁନ କଣ? ଖାଲି କଣ ମୋର? ତମେ ଜମା ଚିନ୍ତା କରନି। ଆମ ଗାଁରେ ଯେତିକି ମାଇପେ, ସମସ୍ତଙ୍କ ମାଇପେ ସୁନା ନେଇକି ସେ ସବୁ ମାନେ କାମ କରିବାକୁ ଦଉଛନ୍ତି।
ଆଉ ଏ ନଗଦ ନଗଦ ପୁରା ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ସୁନାର ଏମିତି ଡିଫେକ୍ଟ ଥିଲା, ବିଶ୍ୱାସ କର, ମୁଁ ତାଙ୍କ ଘର ଠିକ କାମ କରିପାରିଲିନି। ସାଙ୍ଗରେ ବ୍ୟାଗରେ ପୁରେଇକି ନେଇଗଲି, ଯାହା ଡିଫେକ୍ଟ ଥିଲା କାମ କରିଦେଲି, ଏସିଡ୍ ପକେଇ ପୁରା ସମ୍ପୂର୍ଣ୍ଣ ଭାବରେ ସଫା କରିଦେଲି।
ତୁ ସୁନାରେ ଏସିଡି ପକେଇ ଦଉଛୁ?
ହୁଁ।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ?
ଆଉ ତମ ସ୍ତ୍ରୀ ସୁନା ଯଦି କିଛି ମଇଳା ଥିବ, ଏସିଡ୍ ପକେଇ ସଫା କରିଦେବି।
କଣ ସେ ସୁନା ଅବସ୍ଥା ରହିଗଲା?
ଅବସ୍ଥା ମାନେ?
ତୁ ଏସିଡି ପକେଇ, ତୁ ଯା, ତୁ ଯା, ମୁଁ ମୋର ବାଗେଇ ଦେବି, ଯା।
ଏ, କଣ ଗୋଟେ ଘୋଷି ଦେଇଛ? ଜାନି ଜାନି କାଇଁ ସେମିତି ହଉଛ?
ମୁଁ ହଉଛୁ।
ପଳେଇବି କଣ?
ନାଇଁ, ସେ କାଇଁ ପଳେଇବ କଣ ପାଇଁ?
ସିଏ କାଇଁ ସୁନାରେ ଏସିଡି ପକେଇବା କଥା?
କହୁଛି ପରା, ସେ ସୁନା ନେଇକି କାମ କରୁଛୁ। ଏଇ ତୁଚୁ ଭାଇ, ଏ ବୁଢା ଲୋକ, ଆଙ୍କ କଥା କିଛି ଶୁଣିବାନି। ଏଇଠି ଠିଆ ହେଇତ, ମୁଁ ଯାଉ ସାଙ୍ଗେ ସାଙ୍ଗେ ଗଡରେଜରୁ ସୁନା ଆଣିକି ଯାଉଛି, ହେଲା।
ସୁନାକୁ ତୁ ଗଡରେଜରେ ରଖିଲୁନି?
ଆପଣ ହାତରେ ଧରିକି ବୁଲିଥାନ୍ତି। ଆଉ ଭଲ କଥା କହୁଛ। ଆଉ ତମେ ଆଜିକାଲି ଲୋକଙ୍କ କଥା ଜାଣୁଛ ଟି, ଚୋର ତସ୍କର କେମିତି ହଉଛନ୍ତି? ଆଉ ଯଦି ନେଇଯିବ 4 ଭରି ସୁନା ହାର।
ଓ, ତୁ ସୁନା ହାର କଥା କହୁଛୁ?
ହଁ।
କିଛି ବୁଝିନଥିଲ, ମୁଁ ସୁନା କିଟା କଥା କହୁଛି।
ଖାଲି ସୁନା ସୁନା କହୁଛୁ, ମୁଁ କେତେ କଣ ଚିନ୍ତା କରିବି।
ମୁଁ ଆଜି ଗୋଟେ ବାଜ୍ୟ ଲୋକଟା ଶୁଣୁ ବୁଝୁମା ଯା ହେଲା, ଏ ବୁଢା ଲୋକ କଥା କିଛି ଶୁଣିବନି।
ନା, ନା।
ଡାକିବ ଚା ଥଣ୍ଡା ଫଣ୍ଡା କିଛି ଆଣିବି?
ମୋର ଚା ଥଣ୍ଡା କିଛି ଦରକାର ନାହିଁ, ମୋର ସୁନା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ହେଲା।
ବୁଝିଲ ମଉସା, ମୁଁ ହଉଛି ବଣିଆ। ମୁଁ ସମସ୍ତଙ୍କ ଘରେ ପୁରା ଗଳି କନ୍ଦିରେ ପଶିକି ସୁନା କାମ ମୁଁ କରେ।
ଆଚ୍ଛା।